ବାଲେଶ୍ୱର ଏଫ୍ଏମ୍ କଲେଜ ସାମ୍ନାରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ସସ୍ପେଣ୍ଡ କରାଯାଇଛି ପ୍ରିନ୍ସିପାଲ ଏବଂ ଡିପାର୍ଟମେଣ୍ଟର ଯେ ମୁଖ୍ୟ ଥିଲେ ଏବଂ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଛାତ୍ରୀଙ୍କୁ ଭର୍ତ୍ତି କରାଯାଇଛି। ଏମ୍ସରେ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଉଚ୍ଚଶିକ୍ଷା ମନ୍ତ୍ରୀ ବୁଝିଛନ୍ତି। ପହଞ୍ଚିବା ପରେ ଏମ୍ସରେ ତୁରନ୍ତ ଚିକିତ୍ସା ଆରମ୍ଭ ହୋଇଛି। ତେବେ ଗୁରୁତର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ଦେହର 90% ପୋଡ଼ିଯାଇଛି। ସେପଟେ ଘଟଣା ପରେ ଅଭିଯୁକ୍ତ ଏଚ୍ଓଡି ସମୀର କୁମାର ସାହୁଙ୍କୁ ପୋଲିସ ଅଟକ ରଖିଛି। ଏ ବାବଦରେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଏବଂ ଗୋଟେ କମିଟି ଗଠନ କରାଯାଇଛି। ଏହି କମିଟିରେ 3 ଜଣ ରହିବେ ଏବଂ ପ୍ରକୃତରେ କ'ଣ ଘଟଣା ଘଟିଥିଲା, କେଉଁଭଳି ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କଲେ ସେ ସମ୍ପର୍କରେ ଅନୁଧ୍ୟାନ କରାଯିବ। ଏ ସମ୍ପର୍କରେ ଆସିବା କିଛି ପ୍ରତିକ୍ରିୟା ଆସୁଛି। ପୁରୀ ଏସ୍ପି କ'ଣ କହୁଛନ୍ତି, କ୍ଷମା କରି ବାଲେଶ୍ୱର ଏସ୍ପି କ'ଣ କହୁଛନ୍ତି ଜାଣିବା।
ଆମେ ସବୁ ଦିଗରେ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛୁ। ଯେହେତୁ ଝିଅ ଯେ ମାନେ ସୁସାଇଡ଼ ଆଟେମ୍ପ୍ଟ କରିଛନ୍ତି, ସେ କମ୍ପ୍ଲେଣ୍ଟ ବି ଦେଇଥିଲେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ। ତ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର କ'ଣ ଫାଇଣ୍ଡିଙ୍ଗ ଥିଲା, ସେମାନେ କ'ଣ ନିଷ୍ପତ୍ତି ନେଇଥିଲେ, କ'ଣ ପ୍ରିନ୍ସିପାଲକୁ କ'ଣ ତାଙ୍କର ଡିସିଜନ୍ ସେ ମାନେ ସବମିଟ୍ କରିଥିଲେ, ସେଟା ଉପରେ ବି ଆମର ତଦନ୍ତ ଚାଲୁଛେ। ଏବେ ଯେ ଆକ୍ୟୁଜ୍ ଟିଚର ଅଛନ୍ତି ତାଙ୍କେ ଆରେଷ୍ଟ କରାହେଇଛି। ବାକି ଆମର ଫରେନ୍ସିକ୍ ଇନଭେଷ୍ଟିଗେସନ୍ ବି ଆମେ ସବୁ ପ୍ରକାରରେ ଆରମ୍ଭ କରିସାରିଛୁ। ଏବେ ଯେ ମାନେ ଯେ ଝିଅ ଯେ ଆଟେମ୍ପ୍ଟ କରିଛନ୍ତି ସେ ଏବେ ଏସ୍ସିବିକୁ ରେଫର କରାହେଇଛନ୍ତି। ଆଉ ଏମ୍ସ ଏବେ ଏମ୍ସରେ ଅଛନ୍ତି ଇନିସିଆଲି। ଆଉ ଏବେ ଟିକେ ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି। ଆମେ ସିଆଡ଼େ ବି ଯୋଗାଯୋଗରୁ ଅଛୁ କି ତାଙ୍କର ବେଷ୍ଟ ଟୁ ବେଷ୍ଟ କେୟାର।
ସାର୍, ଦଫା କ'ଣ ଲାଗିବ ଅଭିଯୁକ୍ତଙ୍କ ବିରୁଦ୍ଧରେ?
ନିହାତି ବହୁତ ଗୁଡ଼ିଏ ଦଫା ଲାଗିବେ। ଏବେ ଆବେଟମେଣ୍ଟ ଟୁ ସୁସାଇଡ଼ ହଉ, ବହୁତ ଗୁଡ଼ିଏ ଆମର ଦଫା ଲାଗିବେ।
ଆଟେମ୍ପ୍ଟ ଟୁ ମର୍ଡର ଆସିବ କି ସାର୍?
ଆମେ ସବୁ ଦେଖୁଛୁ କାହାର କାହାର ଏଥିରେ ଫଲ୍ଟ ରହିଛି। ଏବେ ତ ଯେ ପ୍ରାଇମା ଫେସି ଯାହା ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ଯେ ଆକ୍ୟୁଜ୍ ଟିଚର ଅଛନ୍ତି ତାଙ୍କେ ଆପ୍ରିହେଣ୍ଡ କରାହେଇଛି। ତା ଛଡ଼ା और କାହାର କାହାର ଲେକୁନା ଥିଲା ତା ଉପରେ ବି ଆମର ତଦନ୍ତ ଚାଲୁଛି।
ସାର୍, ଖାଲି ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଯେଉଁମାନେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ଦାୟିତ୍ୱରେ ଅବହେଳା କରିଥିଲେ, ହୁଏତ ଯାହାଙ୍କ ପାଇଁ ମଧ୍ୟ ସେ ଆଜି ଆଟେମ୍ପ୍ଟ ଟୁ ସୁଇସାଇଡ୍ କଲେ, ତାଙ୍କ ଉପରେ ବି ପୋଲିସ ଇନକ୍ୱାରି କରିବ?
ଆଉ ମୁଁ କହିଲି ଯେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ହୁଅନ୍ତୁ ଚାହେ ପ୍ରିନ୍ସିପାଲ ହୁଅନ୍ତୁ, ଯାହାର ବି ଲେକୁନା ବାହାରିବେ, ଆମର ତଦନ୍ତ ସବୁ ଆଙ୍ଗଲରେ ସବୁ ଦିଗରେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ମୁଁ ନିଜେ ଏଇ କେସ୍କେ ଭଲ କରି ସୁପରଭାଇଜ କରୁଛି ଆଉ ଗୋଟେ ଡିଏସ୍ପି ଆଇଓସିଡବ୍ଲ୍ୟୁ ଏଇ କେସ୍କୁ ଇନଭେଷ୍ଟିଗେଟ୍ କରୁଛନ୍ତି। ତ multiple teams for multiple part of the investigation ଗଠନ କରାହେଇଛି। ଆମେ ବହୁତ ଶୀଘ୍ର ସବୁ କନକ୍ଲୁଜନରୁ ପହଞ୍ଚିବୁ।
ସାର୍, ସେ ପୂର୍ବରୁ ପୋଲିସ ପାଖରେ ଅଭିଯୋଗ କରିଥିଲା, ପୋଲିସ କାହିଁକି ୟା ପୂର୍ବରୁ ଆକ୍ସନ ନେଲାନି, ଏବେ କାହିଁକି ତତ୍ପର ଦେଖେଇଲା ପରେ?
ନାଇଁ, ଏଇ ଅଭିଯୋଗ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ କରାହେଇଥିଲା 30/6କୁ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଜଣାଇଥିଲେ କି 5 ଦିନ ଭିତରେ ସେ ରିପୋର୍ଟ ଦିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ପୁଣି ଥର ପଚରା ହେଇଥିଲା କି ରିପୋର୍ଟ ଆସିଲା ନାହିଁ। ତ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି କାର ରେସ୍ପନ୍ସ ହେଲା ଯେତେ ଶୀଘ୍ର ଆମେ ଦେଉଛୁ। ଆଜି ସେଇ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର ପ୍ରୋସିଡ଼ିଂସ୍, ତାଙ୍କର ଇନକ୍ୱାରି ଷ୍ଟେଟସ୍ ସବୁ ସେଟା ହିଁ ତର୍ଜମା ଚାଲୁଛି।
ତ କଲେଜ ଅଧ୍ୟକ୍ଷ କ'ଣ ଦେଇଥିଲେ?
ସାର୍, ନିଷ୍ପତ୍ତି ନେବାରେ ବିଳମ୍ବ ହେଲା, ଯାହାଫଳରେ କି ଛାତ୍ରୀ ଜଣକ ଆଜି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ। ଛାତ୍ରୀ ଜଣକ ଆଗରୁ ମଧ୍ୟ କମ୍ପ୍ଲେନ୍ କରିଥିଲେ, ଇଣ୍ଟରନାଲ କମିଟିରେ, ପୋଲିସରେ ମଧ୍ୟ କମ୍ପ୍ଲେନ୍ କରିଥିଲେ।
ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର କ'ଣ ଲେକୁନା ରହିଛି ଯେ और କ'ଣ ତାଙ୍କର ମେଲ୍ ଆଡମିନିଷ୍ଟ୍ରେସନ ରହିଛି, ସବୁ ଉପରେ ଆମର ତର୍ଜମା ଚାଲୁଛି କି କେମିତି ସେମାନେ ଏତେ ଦିନ ହେଲା ଏବେ ଯାଇ ଭଲ ଭାବରେ ତାକେ ତର୍ଜମା କରିକି ଆମକୁ ଜଣାଇଲେ ନାହିଁ, ତା ଉପରେ ଆମେ ତଦନ୍ତ କରୁଛୁ।
ସାର୍, ଇଣ୍ଟରନାଲ କମିଟି କ୍ଲିନ୍ chit ଦେଇଥିଲା କି ଏଚଓଡିଙ୍କୁ? ଇଣ୍ଟରନାଲ କମିଟି
ସେଟା ଆମେ ତର୍ଜମା କରୁଛୁ।
ସମୀର ସାହୁ ବର୍ତ୍ତମାନ ଗିରଫ ହେଇଛନ୍ତି ନା ଅଟକ ରଖାଯାଇଛି? ସମୀର ସାହୁଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ନା ଅଟକ ରଖାଯାଇଛି?
ଗିରଫ କରାହେଇଛି।
ଗିରଫ। Thank you.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯାହା କମିଟି ମଧ୍ୟ ଗଠନ କରାଯାଇଛି।
ଆପଣ ଦେଖୁଥିଲେ ବାଲେଶ୍ୱର ଏସ୍ପିଙ୍କର ପ୍ରତିକ୍ରିୟା। ଗୋଟେ କମିଟି ଗଠନ କରାଯାଇଛି ଯେ ତଦନ୍ତ କରିବ, ବିଭିନ୍ନ ଆଙ୍ଗେଲରୁ ତଦନ୍ତ ଏ ସମ୍ପର୍କରେ କହୁଥିଲେ। ବିଶେଷ କରି ଇଣ୍ଟରନାଲ କମିଟିର କ'ଣ ଭୂମିକା ଥିଲା ସେ ଦିଗରେ ତଦନ୍ତ କରାଯିବ, ଯେଉଁଠି ଯାହାର ଭୁଲ ବାହାରିବ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯିଏ HOD ଅଛନ୍ତି ସମୀର ସାହୁ, ତାଙ୍କୁ ଅଟକ ରଖାଯାଇନି, ତାଙ୍କୁ ଗିରଫ କରାଯାଇଛି ବୋଲି ବାଲେଶ୍ୱର ଏସ୍ପି ସ୍ପଷ୍ଟ କରିଛନ୍ତି।